ମେନଲି ସାନିଟେସନ ଡ୍ରାଇଭ୍ ଉପରେ ଯେନ୍ଟା ନୂଆ ଆମେ ଚାହୁଁଛୁ କି ଲୋକର ଜନଭାଗିଦାରୀରେ କିଛିଟା କାମ ହଉ, ସେଥିର୍ଲାଗି ବୋଲି ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ତ ୱାନ୍ ଅଫ୍ the major, ଆମେ ମେଜର କିଛିଟା ପଏଣ୍ଟସରେ ଡିସ୍କସନ୍ କରୁଛୁ। ଗୋଟେ ହେଲା ଆମର ବଡ଼ ଡଷ୍ଟବିନ୍ ହଟାବାରଟା। ତ ଆପଣ ନିଜର ନିୟରେଷ୍ଟ ସ୍ୱଚ୍ଛ ସାଥୀ କି ସୁପରଭାଇଜର ତାଙ୍କୁ ଫୋନ୍ କରୁନ୍ ଆଉ ନିଜର ଭେହିକିଲ୍ ଯେନ୍ଟା ଆସୁଛି ଡୋର୍ ଟୁ ଡୋର୍ କଲେକ୍ସନ୍, ସେଥିରେ ଟ୍ୟାଗିଂ କରୁନ୍। ଦୁଇ ନମ୍ବର, ସବୁ ଦୁକାନ ଆଉ ଘର ମାନଙ୍କର ଲାଗି ଏବେ ଆମେ କମ୍ପଲସରି କରୁଛୁ ଦୁଇଟା ଡଷ୍ଟବିନ୍ ରଖବାରଟା ଆଉ ନିଜର 5 ମିଟର ରେଡିୟସଟା କ୍ଲିନ୍ ରଖବାରଟା। ଏଟା ଆମର ସହରକେ ସ୍ୱଚ୍ଛ କରବାର ଲାଗି, ସୁନ୍ଦର କରବାର ଲାଗି ଗୋଟେ ବହୁତ ବଡ଼ ପଦକ୍ଷେପ ହେବା, ଜନଭାଗିଦାରୀର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେବା। ତ ଦୁଇଟା ଡଷ୍ଟବିନ୍ ଲାଗି ଆମେ ଅଲରେଡ଼ି ପାଇଲଟ ପ୍ରୋଜେକ୍ଟରେ କିଛିଟା ଏରିଆ ନେଇକରି ଷ୍ଟାର୍ଟ କରିଥିଲୁ। ସେନୁ ଆକ୍ଚୁଆଲି କ୍ଲିନଲିନେସ୍ ବହୁତ, ମାନେ 100% କ୍ଲିନ୍ ନାଇଁ ଥିଲେ ବି କ୍ଲିନଲିନେସ୍ ବହୁତ ଇମ୍ପ୍ରୁଭ୍ ହେଇଛେ। ତ ଆମେ ଆଶା କରୁଛୁ ଯେ ପୁରା ସହରରେ ଏଇଟା ହେଲେ ଲୋକର ଆୱେରନେସ୍ ବି ବଢ଼ବା, ଲୋକର ଡଷ୍ଟବିନ୍ ୟୁସେଜ୍ ବି ବଢ଼ବା, ଲୋକର ହ୍ୟାବିଟ୍ ବି ଚେଞ୍ଜ ହେବା, ତାର ସାଙ୍ଗେ ଆମର ସହର ସୁନ୍ଦର ବି ଦିଶବା, ସ୍ୱଚ୍ଛ ବି ଦିଶବା। ତୃତୀୟ ହେଲା ଆମର ଯେତେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବେ ଆମେ ଗୋଟେ ଲଞ୍ଚ କରିଛୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେନ୍ଟାକି ସାନିଟେସନ ରିଲେଟେଡ୍ ଏନଫୋର୍ସମେଣ୍ଟ ଲାଗି ୟୁଜ୍ ହେଇପାରବା। ଏଥିର ସାଙ୍ଗେ ସାଙ୍ଗେ ଆମର ବହୁତଟେ ଜାଗାରେ ଯେନ୍ଟା ଭେଣ୍ଡର୍ସ ମାନେ ଅଛନ୍, ଯେନ୍ମାନଙ୍କୁ ଆମେ ଡଷ୍ଟବିନ୍ ରଖବାର୍ ଲାଗି କହୁଛୁ, ସେମାନେ ବହୁତ ବଢ଼ିଆ ସେ ଡଷ୍ଟବିନ୍ ଆଗାଡ଼େ ଡିସପ୍ଲେ କରି କରି ରଖିଛନ୍। ତ ତାଙ୍କୁ ବି ଆମେ ସାଧୁବାଦ ଜଣାମୁ, ଧନ୍ୟବାଦ ଜଣାମୁ। ଗୋଟେ ବହୁତ ବଡ଼ ଆମେ ଆଗାମୀ ଦିନରେ ଏପ୍ରିଲ 1, 2025ରୁ ଗୋଟେ ପଦକ୍ଷେପ ନେଉଛୁ କି କାଗଜ କପ୍ରେ ଚା ଯେନ୍ କପ୍ ଅଛେ, ସେଟାକେ ଆମେ ଏପ୍ରିଲ 1, 2025ରୁ ବନ୍ଦ କରୁଛୁ। ଏତ୍କି ସମୟ ଦେବାର ପଛାଡ଼େ କାରଣ ହଉଛେ ବହୁତଟା ଆମର ଛୋଟ ଛୋଟ ଭେଣ୍ଡର୍ସ ମାନେ ଅଛନ୍, ଯେନ୍ ମାନେ କି କିଣାକିଣି କିଛି କରି କରି ରଖିଥିବେ। ତାର ବାହାରେ ଆମେ ଚାହିଁମୁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରମୁ, ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ରିକ୍ୱେଷ୍ଟ କରମୁ, ଆସୋସିଏସନ୍ସ, ମର୍ଚେଣ୍ଟ ଆସୋସିଏସନ, ଉଠା ଦୋକାନୀ ସଂଘ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଇ ଯେନ୍ ସିଫ୍ଟିଂ ଅଛେ ପେପର କପ୍ରୁ ଗ୍ଲାସ୍, ମାଟି କିମ୍ବା ଷ୍ଟିଲ୍ କପ୍ସକେ, ସେ ଟ୍ରାନ୍ସଫର୍ମେସନଟା, ସେ ସୁଇଚ୍ ଓଭରଟା ସମସ୍ତେ ଆସିକରି ମିଳିତ ସହଯୋଗରେ କରୁ। ଆମର ଏବେ ସେଟାକେ ପାର୍କିଂକେ ରେଗୁଲେଟ୍ କରବାର ଲାଗି ଆମେ କିଛିଟା ବ୍ୟବସ୍ଥା ଏବେ ଆନୁଛୁ। କିଛିଟା ଜାଗାରେ ଆମେ ଫ୍ୟୁଚରରେ ଯାଇକରି ପାର୍କିଂ ସ୍ପେସେସ୍ ଯେନ୍ଟା ସାଇଡ୍ରେ, ରୋଡ ସାଇଡ୍ରେ ହଉ, ସେଟା କ୍ରିଏଟ୍ ହଉଛେ, ଯେନ୍ଟାକି ଆମେ ପେଡ୍ ପାର୍କିଂ ହିସାବେ କରିପାରବା। ଆମର ସେଇ ଜାଗାରେ ପାର୍କିଂ ଆମେ ସର୍ବପ୍ରଥମେ ଦୋକାନ ଯେତେ ବି ଅଛନ୍ତି ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରମୁ କି ତାଙ୍କର ଯେନ୍ ଓନ୍ ପାର୍କିଂ ଜାଗା ଅଛି ସେଟାକେ ଓପନ୍ କରୁନ୍। ତାଙ୍କର ନିଜର ଯେନ୍ ଏମ୍ପ୍ଲୟିଜ୍ ଅଛନ୍, ଷ୍ଟାଫ୍ ଅଛନ୍, ତାଙ୍କର ଲାଗି ପାର୍କିଂ ବ୍ୟବସ୍ଥାଟା ଆଟଲିଷ୍ଟ ସେମାନେ କରୁନ୍, ତାକି ଜନସାଧାରଣ ଯେତେବେଳେ ଆସିବେ, ଯେତେବେଳେ ଲୋକ ଯାଉଛନ୍, ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଉଛନ୍, ଅଟୋରେ ଯାଉଛନ୍, ଆମ ଯେନ୍ ସିଟି ବସ୍ ଚାଲୁଛେ ସେଥିରେ ଯାଉଛନ୍, ସେମାନେ ଯେତେବେଳେ କିଛି କିଣବାର୍ ଲାଗି ଯାଉଛନ୍, ଜଣେ ବାଇକ୍ଟେ ନେଇକରି ଯାଉଛେ, ପବ୍ଲିକ ଯାଉଛନ୍, ସେମାନଙ୍କୁ କିଛିଟା ସ୍ପେସ୍ ମିଲୁ ପାର୍କିଂ ୟୁଜ୍ କରବାର୍ ଲାଗି। ତ ଏବେ ଯଦି ଆମର ଯେତିକି ଦୁକାନ ଅଛେ, ତାଙ୍କର ଯଦି ପାର୍କିଂ ବ୍ୟବସ୍ଥା ବହୁତ ଜାଗାରେ ଅଛି, କିଛି ଜାଗାରେ ନାଇଁନ, ସେଟାକେ ଆମେ ରିକ୍ୱେଷ୍ଟ କରମୁ କି ସେ ପାର୍କିଂ ସ୍ପେସେସଟା ଫର୍ଷ୍ଟ ଓପନ୍ କରୁ। ତାରପରେ ଆମର ଇ ମାନେ ଓଭର ବ୍ରିଜର ତଳର ଯେନ୍ ପାର୍କିଂ ଅଛେ, ତାର ବିଷୟରେ ଅଲରେଡ଼ି ଆମର ଟେଣ୍ଡର ଆଉଟ୍ ହେଇଥିଲା। ସେଟା ଆମେ ତିନି ନମ୍ବର ଥର ଏଇଟା ଟେଣ୍ଡର ଆଉଟ୍ କରିଥିଲୁ, ତାରପରେ ଏଇ ପଦକ୍ଷେପଟା ନିଆ ହେଇଥିଲା। ତ ସେ ପାର୍କିଂ ଫିଟା ଆମେ ତାର ବିଷୟରେ ଆଉଥରେ ଡିସ୍କସନ୍ କରୁଛୁ। ତ ଆମେ କିନ୍ତୁ ଆଶା କରୁଛୁ କି ପାର୍କିଂ ମାନେ ସମସ୍ୟା ଯେନ୍ଟା ଗୋଲବଜାର ଆମର ଯେହେତୁ ପୁରୁଣା ଟାଉନର ପାର୍ଟ ହେ, ବହୁତ କଞ୍ଜେଷ୍ଟେଡ୍ ହେ, ଆଉ ଗୋଲବଜାର ଗୋଟେ ବଡ଼ ମାର୍କେଟ ହେ, ଯେନୁ 5 ଟଙ୍କା, 10 ଟଙ୍କା, 20 ଟଙ୍କାର ପରିବା କିଣବାର ଲାଗି କି ଜିନିଷ କିଣବାର ଲାଗି ଲୋକ ନାହିଁ, ବରଂ ହଜାର ହଜାର ଟଙ୍କାର ଜିନିଷ କିଣବାର ଲାଗି, ସମ୍ବଲପୁରୀ କପଡ଼ା କିଣବାର ଲାଗି ଲୋକ ଆସୁଛନ୍। ଆଉ ଆମେ କେନ୍ତା କରି ଗୋଲବଜାରକେ ଆଗକେ ନେଇ ପାରମା, ଗୋଲବଜାରର ଯେନ୍ ବିଜନେସ୍ ସେନ୍ସ ଅଛେ ସେଟାକେ।